ଆଉ ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ଭିଡ଼ିଓ ଟିକେ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ବେଲ୍ ବଟନ୍ ବି ଦବେଇବେ। ଆଉ ହେଉଛି ମୁଁ ସକାଳ ତ ଆଜି ଆପଣମାନଙ୍କୁ ଦେଖେଇଥିଲି କ'ଣ ନାସ୍ତା ବନେଇଥିଲି। ଆଉ ତାପରେ ମୁଁ ଗାଧେଇକି ପୂଜା କରିକି ଟିକେ ଆମ ଘର ଓନର୍ ସାଙ୍ଗରେ ମାର୍କେଟ ଯାଇଥିଲି। ଆଉ ଏବେ ଆସିଲି। ଆଉ ଏବେ ତ 2:30 ବାଜିଗଲାଣି, ଆଉ କିଛି ରୋଷେଇ କରିପାରିବିନି। ଆଉ ସକାଳେ ମଟର ତରକାରୀ କରିଥିଲି, ଏବେ ଖାଲି ଭାତ 2ଟା କରିବି, ରୋଷେଇ କରିକି ଆମେ ଖାଇବୁ। ଫେର ରାତିକି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ମୋର ଭିଡ଼ିଓ ଟିକେ ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ। ଆପଣଙ୍କ ଭଲ ପାଇବା ମୋ ଭିଡ଼ିଓ ଟିକେ ଆଗକୁ ନେବ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଦେଖୁଥିବେ ଆଉ ଲାଇକ୍ ସେୟାର କରୁଥିବେ, ସବସ୍କ୍ରାଇବ୍ ବି କରୁଥିବେ ଆଉ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଭାତ ଦୁଇଟା ବସେଇଦେବା। ବସେଇକି ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଚାଲନ୍ତୁ। ରବା ରେଡ଼ି ହେଇଯାଇଛି। ମୋ ଝିଅ ଏବେ ଖାଇକି ସ୍କୁଲକୁ ଯିବ। ଟିକେ ଚକଟି ଦେବା। ଏଠି ମୋ ଝିଅ ନାସ୍ତା କରୁଛି। ନାସ୍ତା କରିକି ସ୍କୁଲକୁ ଯିବ। ମୋ ଝିଅର ଟିଫିନ୍ ବକ୍ସ ରେଡ଼ି କରିଛି। ଇଟିଲି ଡବା ଆଉ ଚଟଣି ସ୍କୁଲକୁ ନେଇକି ଯିବ। ଦେଖନ୍ତୁ, ଆମର ସକାଳୁ ସକାଳୁ ନାସ୍ତା ରେଡ଼ି। ରାତିରେ ୟାକୁ ବାଟିକି ରଖିଥିଲି, ବିରି ଆଉ ସୁଜି ଗୋଳେଇକି ରଖିଥିଲି। ଏବେ ଆମର ଇଟିଲି କରିବା। ମୋ ଝିଅ ତ ନେଇକି ପଳେଇଲାଣି, ଆଉ ମୁଁ ଆମ ସାର୍ଙ୍କ ପାଇଁ କରିବି, ଆମ ସାର୍ ଖାଇବେ। ଆମର ଇଟିଲି, ରବା ଇଟିଲି ରେଡ଼ି ହେଇଗଲା। ଆଉ ଏପଟରେ ଆମର ଘୁଗୁନି ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଆଉ କ'ଣ କାମ କରିବା। ସାର୍ ଗାଧେଇକି ଆସିଲେ ଖାଇବେ, ଗାଧେଇବାକୁ ଯାଇଛନ୍ତି। ଇଟିଲି ଆମର ଇଟିଲି ଘୁଗୁନି ତରକାରୀ ହେଇଗଲା। ଆମର ଏବେ ମଟର ତରକାରୀଟା ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର ପକେଇକି ଟିକେ ଗୋଳେଇ ଦେଉଛି। ଚାଲନ୍ତୁ ଆଉ କ'ଣ କାମ କରିବା। ଏଇଠି ଟିକେ ମୁଁ ମାର୍କେଟ ଯାଇଛି।
ಹಾಕಿ ನೋಡಿ, ಆಮೇಲೆ ಹೇಳಿ ಬೀಳೋದಿಲ್ಲ.
କ୍ଲିପ୍ ଫ୍ଲିପ୍ ନଥିଲା, ଆଣିବାକୁ ଯାଇଛି। ଆଉ
ಸರ್, ಈ ಕೆಳಗಡೆ ಇಲ್ಲೇನಿದೆಯಲ್ಲ?
ಸ್ಮೂತ್ ಆಗಿರ್ತದೆ ಈ ಐಟಮ್. ಫಸ್ಟ್ ಇದು ಮುಗಿಸ್ಕೊಳ್ಳಿ, ಇದರಲ್ಲಿ ಯಾವ್ದು ಬೇಕಂತ.
ଆମେ ସବୁ ଖାଇସାରିଲୁଣୁ। ତା ବାପା ଖାଇକି ଉଠିକି ପଳେଇଲାଣି। ମୋ ଝିଅର ମୋର ମୋ ଝିଅ ଖାଲି ଏକୁଟିଆ ଖାଉଛି, ମୁଁ ବି ଖାଇସାରିଲିଣି। ମୋର ବି ଖାଲି ବି ଥାଳି ହେଇଗଲାଣି। ଆଉ ମୋ ଝିଅ ଖାଲି ଏକୁଟିଆ ଖାଉଛି ଏଠି। ସବୁ ଖାଇବା ପିଇବା ସରିଗଲା। ଚାଲନ୍ତୁ ଟିକେ ରେଷ୍ଟ ନେବା, ନେଇକି ତାପରେ ଭିଡ଼ିଓ ବନେଇବା। ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇକି ଆଇନି, କ୍ଷୀର ବସେଇକି ଆଉ ଆପେଲ କାଟିକି ନେଇକି ଆସିଛି। ଟିକେ ଖାଇଦେଇକି ତାପରେ କ'ଣ କାମ କରିବା। ସନ୍ଧ୍ୟାରେ ସ୍ନାକ୍ସ ଖାଇବା ଆପେଲ। ଆମ ସାର୍ ଏଠି ଶୋଇକି ଖାଲି ଖାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଖାଇବା।